ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଜଣା ମୁଁ ଗାଁକୁ ଆସିଛି, କିନ୍ତୁ ଆପଣମାନେ ମୋତେ ବ୍ଲଗ୍ ସେୟାର କରିବାକୁ କହୁଛନ୍ତି, କିନ୍ତୁ ଆପଣମାନଙ୍କୁ ମୁଁ କହିସାରିଛି ଆଉ ସର୍ଟ ଭିଡ଼ିଓ ସେୟାର କରିସାରିଛି କି ମୋ ଗୋସାଇଁ ଶାଶୁ ଆଉ ନାହାନ୍ତି। ହଁ, କ'ଣ ହେଇଥିଲା ସେ ଜିନିଷ ମୁଁ ଆପଣମାନଙ୍କୁ ପରେ କହିବି କେବେ। ଆଉ ଶାଶୁମାର ତ ଏଜ୍ ହେଲାଣି ଗୋସାଇଁ ଶାଶୁର। ଅଫକୋର୍ସ ଡାଡ଼ି ସାନ ଥାଇକିରି ବି ଆମ ଡାଡ଼ି ପଳେଇଲେଣି, ଆମ ଶ୍ୱଶୁର ପଳେଇଲେ, ତ ଗୋସାଇଁ ଶାଶୁ ତ ତାଙ୍କର ବୟସ ହେଲାଣି, ଖାଇବା ପିଇବା ସବୁ ଛାଡ଼ି ଦେଇଥିଲେ। ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେଉଁଦିନ ମୁଁ ଗାଁକୁ ଆସିଲି, ଗାଁକୁ ଆସିଲା ପରେ ଆଉ ମୁଁ ବ୍ଲଗ୍ କଲିନି, କାହିଁକିନା ମୋର ଅବସ୍ଥା ବହୁତ ଖରାପ ହେଇଯାଇଥିଲା। ମୋତେ ମାଆକୁ ଦେଖିକିରି ଏତେ କାନ୍ଦ ଆସୁଥିଲା, ଆଉ ମାଆକୁ ଦେଖିକିନା ଫ୍ରେଣ୍ଡସ୍ ଏତେ ଡର ଲାଗୁଥିଲା କେବେ। କାହିଁକିନା ମୁଁ ଏଠି କହିବାକୁ ଚାହୁଁଛି, ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଡାଡ଼ି ମାନେ ମୋ ଶ୍ୱଶୁର ଏକ୍ସପାୟାର ହେବାର ମୋ ଶ୍ୱଶୁର ଜାଣିଲି। ତାପରେ ଏବେ ମୋ ଗୋସାଇଁ ଶାଶୁ। ଆମ ଘରେ ବେଲେ ମୋ ପରିବାର ଭିତରେ ମୋ ପାଖରୁ କିଏ ଏମିତି ମରିନାହାନ୍ତି, ସେଥିପାଇଁ ମୋତେ ଏତେ ଫିଲ୍ ହେଉନି। କିନ୍ତୁ ମୋ ଗୋସାଇଁ ଶାଶୁ ଯେଉଁଦିନ ମୁଁ ଆସିଲି ବ୍ରହ୍ମପୁରରୁ, ରାତିରେ ମୁଁ ବିଲକୁଲ ଶୋଇନି, ରାତି ସାରା ଡରିଲି। କାହିଁକିନା ମୁଁ ଲୋକ କହୁଛନ୍ତି, ଗାଁ ଲୋକ, କି ବଡ଼ ନାତୁଣୀ ବୋହୂ ଆଉ ବଡ଼ ନାତିକୁ ଜଗେଇଥିଲେ ମା। ମୋତେ ଏମିତି ଲାଗୁଥିଲା ମା ରହିବେ, ମୁଁ ଆସିଲା ପରେ 10-12 ଦିନ ରହିବେ ଲାଗୁଥିଲେ। କିନ୍ତୁ ଏମିତି ଲାଗି ଲାଗି ମା ଆମକୁ ଦେଖିଲା ପରେ ହିଁ ତାଙ୍କର କ'ଣ ଯେ ଜୀବନ ଛାଡ଼ି ଯାଉଥିଲା। ତ ତାଙ୍କେ ଖାଲି ଆମକୁ ଆଉ ଅନେଇ କରି ରହିଥିଲେ କି ଆମକୁ ଦେଖିଲା ପରେ ତାଙ୍କେ ପଳେଇବେ। କିନ୍ତୁ ମୁଁ ଏଠି କହିବାକୁ ଚାହୁଁଛି, ମୁଁ ତ ମାଆକୁ ଦେଖିବା ପାରୁନଥିଲି। ଆଉ ନେକ୍ସଟ ଡେ ହିଁ ମାର ନେକ୍ସଟ ଡେ ହିଁ ମା ମରିଗଲେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଶାଶୁ ଦିଅର ଯା ଏମାନେ ଆସିନଥିଲେ, ଆପଣମାନଙ୍କୁ ଜଣା। ଆଉ ଖାଲି ବଡ଼ ଜୋଇଁ ଆମେ ଦୁଇ ଲୋକ ଆସିଥିଲୁ। ତ ପିତା ଦିନ ସବୁ କୁଣିଆ ମୈତ୍ର ଆସିଥିଲେ ସମସ୍ତେ। ସେ ଜିନିଷ ପିତା ଦିନ ଏମିତି ହିଁ ହେଇଗଲା। ତାପରେ ପିତା ଦିନ ଆମର ସମସ୍ତେ ବମ୍ବେରେ ଗାଡ଼ିରେ ବସିଲେ, ବଡ଼ ଦିଦି, ମୋ ଦିଅର ଆଉ ମୋ ଶାଶୁ। ସାନ ଯା ଆସିବନି, କାହିଁକିନା ସାନ ଯା କ'ଣ ପାଇଁ ଆସୁନି ବି ସେ ରିଜନ୍ ମୁଁ ଆପଣମାନଙ୍କୁ ପରେ ମୁମ୍ବାଇ ଗଲା ପରେ ହିଁ କହିବି, ଏବେ କହିପାରିନି, କାହିଁକିନା ଏବେ ସମସ୍ତେ କୁଣିଆ ମୈତ୍ର ଅଛନ୍ତି ଘରେ। କିନ୍ତୁ ଆପଣମାନେ ମୋତେ ରିକ୍ୱେଷ୍ଟ କରିଥିଲେ କି ଦିଦି ବ୍ଲଗ୍ ସେୟାର କରନ୍ତୁ। କିନ୍ତୁ କ'ଣ ଏଠି କହିବାକୁ ଚାହୁଁଛି, ମଲା ଘରେ ବ୍ଲଗ୍ କରିବାକୁ ହେଉନି, ଆଉ ଘରେ ଏତେ କୁଣିଆ ମୈତ୍ର ଅଛନ୍ତି ନା, ତ ସାନ ଯା ମୋ ପାଖରେ ବି ନାହାନ୍ତି, ତ ମୋତେ ବହୁତ କାମ ପଡ଼ୁଥିଲା। ତ କାମ ପଡ଼ିବା ଚକ୍କରରେ ମୁଁ ଭିଡ଼ିଓ ବି ସୁଟ୍ କରିପାରୁନଥିଲି। କିନ୍ତୁ ହଁ, ମୁଁ ଯଦି ଆସିକିରି ଗାଁକୁ ବମ୍ବେ ପଳେଇବି ନା, ତ ଆପଣମାନେ କହିବେ କି ଦିଦି ଟିକେ ବି ଭିଡ଼ିଓ ସେୟାର କଲାନି। ତ ମୁଁ ଭାବିଲି ଟିକେ ବ୍ଲଗ୍ ସେୟାର କରିଦେଉଛି, ଯେଉଁଟାକି ଜାନ୍ ଟିକେ ଟିକେ ସୁଟ୍ କରିଥିଲେ, ଯେଉଁ ନର୍ମାଲ୍ ଟିକେ ଘରର ମୁଁ କାମ କରିବାର ଟିକେ ଟିକେ ସୁଟ୍ କରିଥିଲି। କାହିଁକିନା ମୁଁ ଜାଣିଛି ଆପଣମାନେ ସମସ୍ତେ ୱେଟ୍ କରିଛନ୍ତି ମୋର ଗାଁର ଭିଲେଜ୍ ବ୍ଲଗ୍ ଦେଖିବା ପାଇଁ। ଘରେ ଏତେ କାମ ଥାଉଛି, କୁଣିଆ ମୈତ୍ର ସମସ୍ତେ ଆସିଥାଉଛନ୍ତି। ତ ମୁଁ ନା ଆଜିକି 5-6 ଦିନ ହେଲା ମା ମରିବାର, ତ ସେ ଦିନର ମୁଁ ଆଜି ଟିକେ ବ୍ଲଗ୍ ସେୟାର କରିଛି, ଯେଉଁଟାକି ଜାନ୍ ଟିକେ ଟିକେ ଭିଡ଼ିଓ ବନେଇଥିଲେ। ତ ଭାବିଲି ଆପଣମାନେ ଜଗିଛନ୍ତି ହେଲେ ଟିକେ ଟିକେ ସେୟାର କରିଦେଉଛି ବାସ୍। ଆଗକୁ ବି ଟିକେ ଟିକେ ହିଁ ଯେଉଁ ବି ବ୍ଲଗ୍ ଥିବ ଆପଣମାନଙ୍କୁ ସେୟାର କରିଦେବି। ତାପରେ ବମ୍ବେ ଆସିଲା ପରେ ମୁଁ ପୁରା ଡିଟେଲ୍ସରେ କହିବି ମା କେମିତି ହେଲା, ମାକୁ କ'ଣ ହେଇଥିଲା, ସବୁ ଜିନିଷ ସେ ଜିନିଷ କହିବି। ଆଉ ମୋ ସାନ ଯା ବି ବମ୍ବେରୁ କାହିଁକି ଆସିନାହାନ୍ତି ସେ ଜିନିଷ ବି ଆପଣମାନଙ୍କୁ କହିବି, କାହିଁକିନା ଆପଣମାନେ କମେଣ୍ଟସରେ କହିବେ ମୋ ସାନ ଯା ଆସିନାହାନ୍ତି ଗାଁକୁ ବୋଲିକିରି। ତ ସେ ଜିନିଷ ମୁଁ ଆପଣମାନଙ୍କୁ ପରେ କହି, ଏଠି କହିହେବନି। ଭାବିଲି ଆପଣମାନଙ୍କୁ ସାମ୍ନାରୁ ଆସିକି ଟିକେ କହିଦେଉଛି, ତାପରେ ମୁଁ ବ୍ଲଗ୍ଟା ସେୟାର କରୁଛି। ଆଉ ଗାଁକୁ ଯିବି, ବାପା ଘର ଘରକୁ ଯିବି, ଯଦି ବାପା ଘରକୁ ଯିବି ତାହେଲେ ଟିକେ ଭିଡ଼ିଓ ସୁଟ୍ କରି ସେ ଜିନିଷ ବି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଟିକେ ଟିକେ ଯାହା ବି ଅଛି ଆପଣଙ୍କ ସାଥିରେ ସେୟାର କରୁଛି।
ତ ଫ୍ରେଣ୍ଡସ୍, ଏବେ ହେଉଛି ସକାଳ ଟାଇମ୍। ଆଜି ନା ବାହାରୁ ସକାଳୁ ବର୍ଷା ହେଉଛି, ଗାଁରେ ବର୍ଷା ହେଲେ ବହୁତ ଭଲ ଲାଗୁଛି। ଆଉ ଏଠି ମୁଁ ସକାଳୁ ସକାଳୁ ନା ଫ୍ରେଣ୍ଡସ୍ ପିଲାମାନଙ୍କ ପାଇଁ ମ୍ୟାଗି ବନାଉଛି। ମୋ ଗୋସାଇଁ ଶାଶୁର ବହୁତ ପସନ୍ଦ ମ୍ୟାଗି। ଗାଁରେ ଛୋଟ ଛୋଟ ମ୍ୟାଗି ମିଳୁଛି। ଏ ମ୍ୟାଗି ଯାକ ମୋ ଗୋସାଇଁ ଶାଶୁ ଖାଉଥିଲେ ସକାଳୁ ଜଳଖିଆ, ତ ସେ ସବୁ ଡାବାରେ ରଖା ହେଇଥିଲା। ତ ଆମେମାନେ ତ ଖାଉନୁ, ଆଉ ଜାନ୍ର ମୋର ଏଇଠି ତ ଖାଇବାକୁ ନାହିଁ, ଗୋଟେ ଥର ହିଁ ଖାଇବାକୁ ମାଆକୁ ଦେଇ ସାରିଲା ପରେ। ଆଉ ଏଠି ଫ୍ରେଣ୍ଡସ୍ ମୁଁ କହିବାକୁ ଚାହୁଁଛି, ଆମର ଗ୍ୟାସ୍ ତଳକୁ କାଢ଼ା ହେଇଛି, କାହିଁକିନା ଚାଲି ପାରୁନଥିଲେ ନା ମାଆକୁ ନା ଗ୍ୟାସ୍ରେ ଉପରେ ଗ୍ୟାସ୍ ଲଗାଇବାକୁ ହେଉନଥିଲା, ତ ଆମର ତଳ ଆଣିକିରି ଗ୍ୟାସ୍ ରଖାଯାଇଥିଲା। ଆଉ ଆମ ଘରକୁ ଗୋଟେ ଝିଅଟି ଆସୁଥିଲା କାମ କରିବା ପାଇଁ, ସିଏ ରୋଷେଇ କରୁଥିଲା। ଏବେ କଣ୍ଟିନ୍ୟୁ 3-4 ମାସ ହେଲା ସିଏ ରୋଷେଇ କରି ମା ବାପାକୁ ଦେଉଥିଲେ। ତ ତଳେ ଗୋଟେ ଗ୍ୟାସ୍ ରଖାହେଇଛି, ଉପରେ ଆଉ ଗୋଟେ ଗ୍ୟାସ୍ ରଖାହେଇଛି, କାହିଁକିନା ଏବେ 10-12 ଦିନ ପର୍ଯ୍ୟନ୍ତ ମାଆର ବହୁତ ସାରା କୁଣିଆ ମୈତ୍ର ଆସିବେ। ଆଉ ଆମର ପୁରା ଯେଉଁ ପୁଞ୍ଜା ଲୋକ ଥାଉଛେ, ଗାଁର ଯେଉଁ ପୁଞ୍ଜାର ଲୋକ ଥାଉଛନ୍ତି, ସେମାନେ ବି ଖାଉଛନ୍ତି, ଯେଉଁଟାକି ଆପଣଙ୍କୁ ତ ଜଣା। ମଲା ଘରେ ସମସ୍ତେ ଖାଇବାକୁ ଆସୁଛନ୍ତି, ପୁଞ୍ଜା ଲୋକ ଯେତିକି ଥାଉଛନ୍ତି ସମସ୍ତେ ଆସିଥାଉଛନ୍ତି। ଆଉ ଏଠି ମୁଁ ଜଳଖିଆ ବନେଇଲି। ଜଳଖିଆ ବନେଇ ସାରିଲା ପରେ ମାଆକୁ ଦନିରେ ଜଳଖିଆ ଦିଆ ହେଇଗଲା। ତ ମୁଁ ଏଠି ଜହ୍ନି, ଆଳୁ, ବାଇଗଣ, ଯାହା ବି ପନିପରିବା ଯେଉଁ ଥାଉଛି ନା ଫ୍ରେଣ୍ଡସ୍, ପୁରା ଦିନ ଯାକ କ'ଣ ହେଉଛି ଯେ ପୁଞ୍ଜା ଲୋକ ସମସ୍ତେ ଗୋଟେ ଗୋଟେ ଖାଇବାକୁ ଆସିଥାଉଛନ୍ତି। ତ ଏଠି ମୁଁ ରୋଷେଇ କରୁଛି। ମୁଁ ମୋ ସାନ ଯାଆକୁ ବହୁତ ମନେ ପକାଉଥିଲି, କାହିଁକିନା ଫ୍ରେଣ୍ଡସ୍, ଏକୁଟିଆ ଯଦି କାମ ପଡ଼ିଯିବ ନା, ବହୁତ ଟେନସନ୍ ହେଉଛି। ଆଉ ସେତିକ ଦିନ ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ମୋତେ ଟିକେ ଟାଇମ୍, ମାନେ ଟିକେ ଟାଇମ୍ ମିଳୁନଥିଲା, ଏତିକି କାମ ପଡ଼ୁଥିଲା। ବଡ଼ ବଡ଼ ହଣ୍ଡାରେ ଭାତ, ଡାଲି, ତରକାରୀ ସବୁ ଜିନିଷ ରୋଷେଇ ହେଉଥିଲା। ଫିର୍ ଖରାବେଳକୁ ସମସ୍ତେ ପୁଞ୍ଜା ଲୋକ ଖାଇବାକୁ ଆସୁଥିଲେ ମାଆକୁ ଦନି ଦେଲା ପରେ।
ଲେମ୍ବୁଟା ଆଣ।
ଆଣୁଛି ବାବୁ।
ଏମିତି କାଟିଲେ ଏଇଠି ସର୍ଟ ଦିଏ କିଏ। ସେଇଠି ଗରମ ମସଲାଟା ଆଣିଦିଅତି, ସେଇଠି ଅଛି।
ଆଉ ଏଠି ମୋ ଶାଶୁ ମା କାଲି 5 ଦିନର ପଣା ଦିଆ ହେଇଥିଲା, ତ କ୍ଷୀରି ବହୁତ ଅଛି, ମିଠା ଯାହା କିଏ ଖାଉନାହାନ୍ତି, ଡ୍ରାଇ ଫ୍ରୁଟ୍ ଏରା ପଡ଼ିଥିଲା, ତ ସେ ଯାହା ସବୁ ଡ୍ରାଇ ଫ୍ରୁଟ୍ ଯାହା ତାଟିଆକୁ କାଢ଼ୁଥିଲେ। ଆଉ ଏଠି ସମସ୍ତେ ରୋଷେଇବାସ ହେଲା, ତାପରେ ମାଆଙ୍କୁ ଦନି ଦିଆହେଲା। ତାପରେ ଏଠି ମୁଁ ପୁଞ୍ଜା ଲୋକ ଗୋଟେ ଗୋଟେ ଆସିକିରି ଖାଇକି ଯାଉଛନ୍ତି। ଆଉ ତାପରେ ସନ୍ଧ୍ୟା ଟାଇମ୍ରେ ସବୁ ଗୋଟେ ଗୋଟେ ଗେଷ୍ଟ ଆସୁଛନ୍ତି। ତ ଏମିତି ପୁରା 10-12 ଦିନ ନା ଫ୍ରେଣ୍ଡସ୍, ବହୁତ କାମ ପଡ଼ୁଥିଲା, କାହିଁକିନା ଏତେ କୁଣିଆ ମୈତ୍ର ଆସୁଥିଲେ ନା। ଫାର୍ଷ୍ଟ ଟାଇମ୍ ମଲା କାର୍ଯ୍ୟରେ, ମାନେ ମୋ ଶ୍ୱଶୁର ମରିଗଲା ପରେ ତ ବମ୍ବେରେ କରାହେଇଥିଲା, କିନ୍ତୁ ଏତେ କୁଣିଆ ମୈତ୍ର ଘରୁ ବମ୍ବେରେ ଯେ ଏତେ ଲୋକ ଆସୁନଥିଲେ, କିନ୍ତୁ ଏଠି ବହୁତ, ଗାଁରେ ତ ଆପଣମାନେ ଜାଣିଥିବେ କେତେ ଗହଳି ରହୁଛନ୍ତି। ଆଉ ସନ୍ଧ୍ୟା ଟାଇମ୍ରେ ନା ଫ୍ରେଣ୍ଡସ୍, କ'ଣ ହେଉଛି, ସବୁଦିନ ମୁଁ ଜଳଖିଆରେ ରୁଟି ଆଉ ତରକାରୀ ବନେଇଲେ ସମସ୍ତେ ଖାଇବାର, ଯେଉଁ ବି 15-20 ଲୋକ ରହିବାର ସବୁ ଯାକ ଖାଇବାର। କିନ୍ତୁ 5 ଦିନରୁ ଆମର ପଣା ଦିଆ ହେଉଥିଲା, ତ 5 ଦିନର ପଣାଟା ଦିଆହେଇଥିଲା। ତାପରେ ଏବେ ଆଜି ହେଉଛି 6 ଦିନ, ତ 6 ଦିନର ପଣାଟା ନା ମୋ ଗୋସାଇଁ ଶାଶୁର ପୁତୁରା ମାନେ କହୁଛନ୍ତି, ଗୋସାଇଁ ଶାଶୁର ପୁତୁରା ନା କିଏ କହୁଛନ୍ତି, ତାଙ୍କମାନେ ପଣା ଦେଇଥିଲେ।
ଶାଶୁ, ବୋହୂ, ଝିଅ ସବୁ ଫୋନ ଧରିକିରି କାମ କରୁଛନ୍ତି।
ତ ପଣାରେ କିଛି ନାହିଁ, ସବୁବେଳେ ଗାଁରେ ତ ଆପଣମାନଙ୍କୁ ଜଣା, ଆଉ ଉପମା, ତରକାରୀ, ନହେଲେ ମିଠା କ'ଣ ଦେଇଥାଉ ଯେ ଜିଲାପି, ପୁରୀ, ଏସବୁ ଜିନିଷ ଦିଆହେଉଛି। ତ ସେଦିନ ତ ତାଙ୍କ ପୁତୁରା ମାନେ ଦେଇଥିଲେ, ତ ଉପମା, ପାଳୁ ଆଉ ଜିଲାପି ଆଉ ତରକାରୀ, ଏସବୁ ଜିନିଷ 6 ଦିନ ପଣାରେ ଦିଆହେଲା। ତ ବାସ୍, ମୁଁ ଦାଣ୍ଡକୁ ତ ଯିବାକୁ ନାହିଁ, ଟିକେ ନେଖେ ମୁଁ ଆପଣମାନଙ୍କୁ ସେୟାର କରିଦେଲି, କାହିଁକିନା ସନ୍ଧ୍ୟା ଟାଇମ୍ଟା 6 ଦିନ ପରେ ହିଁ ମୋତେ ରେଷ୍ଟ ମିଳିଲା। 6 ଦିନ ପରେ କ'ଣ ହେଉଥିଲା, 6 ଦିନ, 7 ଦିନ, 8 ଦିନ, 9 ଦିନ, 10 ଦିନ, ଦଶା ପର୍ଯ୍ୟନ୍ତ ହେଲି ସମସ୍ତଙ୍କର ପଣା, ଜଣ ଜଣର ପଣା ଦିଆହେଉଥିଲା। ଆଉ 8 ଦିନ ପଣାରେ ଆମ ବଡ଼ ଦିଦି ତାଙ୍କ ଝିଅ ହେଇଛନ୍ତି, ତ ଆମ ବଡ଼ ଦିଦି 8 ଦିନ ପଣାରେ ଦେଇଥିଲେ, ମୋ ଦି ନଣନ୍ଦ 8 ଦିନ ପଣାଟା ଦେଇଥିଲେ। ତାପରେ 9 ଦିନ ଦିନ ତ ଆମ ଘରର ପଣା ଥାଉଛି। ଆଉ ଏଠି ସନ୍ଧ୍ୟା ଟାଇମ୍ରେ ଫ୍ରେଣ୍ଡସ୍, ଯେଉଁ 6 ଦିନ ପଣାଟା ଦିଆହେଉଥିଲା ନା, ସେ ସମସ୍ତେ ଏଠି ଘରେ ଆମ ଘର ଲୋକ ପାଇଁ ବୋଲିକିରି ଆଣା ହେଇଯାଉଥିଲା। ତ ଆମେ ସମସ୍ତେ ସେ ଜିନିଷ ହିଁ ରାତିକି ଟିକେ ନେଖେ ଖାଇଦେଉଥିଲୁ। ସନ୍ଧ୍ୟା ଟାଇମ୍ରେ ରୋଷେଇବାସ କରିବାକୁ ନଥିଲା। ଆଉ ବାସ୍, ଖାଇସାରିଲା ପରେ ଏଠି ଆମେ ଶାଶୁ ବୋହୂ ବାରିରେ ଯାହା ବି ବାସନ ଥାଉଛି, ମୋତେ ରାତି ବହୁତ ଡର ଲାଗିବାର ବାରିପଟେ, ତ ମୋ ଶାଶୁ ଟିକେ ଧୋଇଦେବାର ଆଉ ମୁଁ ସବୁ ଘଷି ଦେବାର, କାହିଁକିନା ଆମର ଆଉ ଘରେ ଏତେ କୁଣିଆ ମୈତ୍ର କିଏ ନଥିଲା ଫ୍ରେଣ୍ଡସ୍। ତାପରେ 7-8 ଦିନ ପରେ ନା ଗୋଟେ ଗୋଟେ ସବୁ କୁଣିଆ ମୈତ୍ର ଆସିଲେ। ଏଇଟା ତ 6 ଦିନ ଦିନର ବ୍ଲଗ୍ଟା, ଯେଉଁଟା ବି ଟିକେ ଟିକେ ଯାହା ସୁଟ୍ କରିଥିଲେ ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆଜିର ଛୋଟିଆ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ମୁଁ ଏତିକି କାହିଁକି ସେୟାର କଲି, କାହିଁକିନା ଆପଣମାନେ ସମସ୍ତେ ଜଗିଥିଲେ କି ଦିଦି ଗାଁର ଭିଡ଼ିଓ ସୁଟ୍ କରିବେ।
ତୁ ତ କଳାଟି ପିନ୍ଧୁଛୁ ତାହିଁରେ ପୁରା
ତ ଯାହା ବି ଥିଲା ଆପଣମାନଙ୍କୁ ନିଜ ଲୋକ ଭାବି ସେୟାର କଲି।